ଖୁସିରେ ବ୍ୟାଡମିଣ୍ଟନ ଖେଳୁଥିଲେ, ହଠାତ୍ ତଳେ ପଡ଼ିଗଲେ। ବନ୍ଦ ହୋଇଗଲା ନିଶ୍ୱାସ। କିଛି ସମୟ ଭିତରେ ଚାଲିଗଲା ଜୀବନ। ଜୀବନ କ୍ଷଣସ୍ଥାୟୀ, କେତେବେଳେ ବି ଆମକୁ ଛାଡ଼ି ଚାଲିଯିବ କେହି କହିପାରିବେ ନାହିଁ। ମୃତ୍ୟୁ ଏମିତି ଏକ ସତ୍ୟ ଯାହାକୁ ଆଜି ପର୍ଯ୍ୟନ୍ତ କେହି ରୋକି ନାହାନ୍ତି କି ରୋକି ମଧ୍ୟ ପାରିବେ ନାହିଁ। ସେଇଭଳି ଏକ ଘଟଣା ଉତ୍ତରପ୍ରଦେଶର ମାହୋବା ଜିଲ୍ଲାରେ ଘଟିଥିବା ଦେଖିବାକୁ ମିଳିଛି, ଯେଉଁଠାରେ ବ୍ୟାଡମିଣ୍ଟନ ଖେଳୁଥିବା ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ନାମ ସୁଧୀର ଗୁପ୍ତା ହୋଇଥିବା ବେଳେ ତାଙ୍କୁ 58 ବର୍ଷ ବୋଲି ଜଣାପଡ଼ିଛି। ଘଟଣାଟି ଘଟିଛି ଉତ୍ତରପ୍ରଦେଶର ମାହୋବା ଜିଲ୍ଲାରେ, ଯେଉଁଠାରେ ସୁଧୀର ସବୁଦିନ ଭଳି ସକାଳୁ ଉଠି ବ୍ୟାଡମିଣ୍ଟନ ଖେଳିବାକୁ ବାହାରି ପଡ଼ିଥିଲେ ଏବଂ ନିଜ ସାଙ୍ଗସାଥୀମାନଙ୍କ ସହ ଖୁସିରେ ବ୍ୟାଡମିଣ୍ଟନ ମଧ୍ୟ ଖେଳୁଥିଲେ। ତିନିଥର ବ୍ୟାଡମିଣ୍ଟନର ସଟ୍ ମାରିବା ପରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କଲେ। ଛାତିରେ ବଢ଼ୁଥିବା ଯନ୍ତ୍ରଣାକୁ ସହି ନପାରି ସେ ତଳେ ପଡ଼ିଯାଇଥିଲେ। ସୁଧୀରକୁ ହଠାତ୍ ଏଭଳି ତଳେ ପଡ଼ିଯିବାର ଦେଖି ସାଙ୍ଗସାଥୀମାନେ ତାଙ୍କୁ ହସ୍ପିଟାଲ ନେଇଗଲେ, କିନ୍ତୁ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 58 ବର୍ଷୀୟ ସୁଧୀର ଗୁପ୍ତାଙ୍କ ହାର୍ଟ ଆଟାକ୍ ଯୋଗୁଁ ମୃତ୍ୟୁ ହୋଇଥିବା ଡାକ୍ତର କହିଥିଲେ। ସୁଧୀରଙ୍କ ମୃତ୍ୟୁ ପରେ ସେହି ଷ୍ଟାଡିୟମର ଭିଡିଓ ଖୁବ୍ ଭାଇରାଲ ହୋଇଛି। ସୁଧୀରଙ୍କ ଅକାଳ ମୃତ୍ୟୁରେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ସବୁଦିନ ଭଳି ବ୍ୟାଡମିଣ୍ଟନ ଖେଳିବାକୁ ସୁଧୀର ବାହାରି ପଡ଼ିଥିଲେ। କିଏ ଜାଣିଥିଲା ଆଜି ତାଙ୍କର ଶେଷ ଦିନ ହେବ। ଜୀବନ ଯେ ଏକ ପାଣି ଫୋଟକା, ଏହି କଥାକୁ ପ୍ରମାଣ କରିଛି ଏହି 11 ସେକେଣ୍ଡର CCTV footage. Bureau report, Sambad digital.